କାନ୍ଦିଲେ ଅପରାଜିତା, କହିଲେ ସ୍ତ୍ରୀ ଓ ପୁଅ ପାଖକୁ ଫେରିଆ ବାବୁସାନ। ବାବୁ ବହୁତ ଭଲ ପିଲା, କୋଭିଡ ସମୟରେ ଖରାପ ସଙ୍ଗତରେ ପଡ଼ିଥିଲା, କେଉଁଟା ଖରାପ କେଉଁଟା ଭଲ ବୁଝିପାରିଲାନି। କୋହଭରା କଣ୍ଠରେ ଫେରି ଆସିବାକୁ କହିଲେ, ଓଡ଼ିଶାବାସୀ କରନ୍ତୁ ଆଶୀର୍ବାଦ। ଷ୍ଟାର ପରିବାର ବିବାଦ ମାମଲା, ସ୍ପଟରେ ଖାରବେଳନଗର ଥାନା ପୋଲିସର ତଦନ୍ତ। ଗେଷ୍ଟ ହାଉସ୍ କର୍ମଚାରୀ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା। ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ନୋଟିସ୍, ହାଜର ହୋଇ ପକ୍ଷ ରଖିବାକୁ ଉଭୟ ପରିବାରକୁ ନିର୍ଦ୍ଦେଶ। ବାବୁସାନ କହିଲେ, ପ୍ରକୃତିଙ୍କ ସହ କରିବିନି ଫିଲ୍ମ, ଦରକାର ପଡ଼ିଲେ କୌଣସି ଅଭିନେତ୍ରୀଙ୍କ ସହ କରିବିନି ଅଭିନୟ। ଏକତରଫା ପ୍ରେମର କରୁଣ ପରିଣତି, ରାଜି ନ ହେବାରୁ ଝିଆରୀକୁ ଜାଳିଦେଲା ସମ୍ପର୍କୀୟ ଦାଦା। ବାଲେଶ୍ୱର ଖଇରା ଥାନା ବାରିଙ୍ଗିଆ ଗାଁରେ ଚାଞ୍ଚଲ୍ୟ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଚୁଟି କାଟିଲେ, କିରୋସିନି ଢାଳି ଲଗାଇଦେଲେ ନିଆଁ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଜିମା ଦେଲେ ଲୋକେ। ଗାଁରେ ଉତ୍ତେଜନା। ମାଡୁଛି ମଙ୍କିପକ୍ସ, ବଢୁଛି ଭୟ। କେରଳ ପରେ ଦିଲ୍ଲୀରେ ପଶିଲା ଭୂତାଣୁ, ଜଣେ ଆକ୍ରାନ୍ତ ଚିହ୍ନଟ। ସଂକ୍ରମିତଙ୍କର ନାହିଁ ବିଦେଶ ଗସ୍ତ ହିଷ୍ଟ୍ରି। ଦେଶରେ 4ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 75 ଦେଶରେ ଭାଇରସ ନେଇ ଟେନସନ୍। ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO। ବିଶେଷଜ୍ଞଙ୍କ ମତ, କରୋନା ଭଳି ନୁହେଁ, ଅତ୍ୟଧିକ ସଂକ୍ରାମକ। ଆଜି ରାଷ୍ଟ୍ରକୁ ଶେଷ ସମ୍ବୋଧନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ ଦେବେ ଅଭିଭାଷଣ। ଗତକାଲି ସଂସଦରେ ଦିଆଯାଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଆସନ୍ତାକାଲି ଶପଥ ନେବେ ନୂଆ ରାଷ୍ଟ୍ରପତି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଆଜି ଅପରାହ୍ନରେ ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ ମେଗା ଦୁର୍ନୀତି ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସ୍କାନରରେ ଜଣେ ମହିଳା ପ୍ରଫେସର। ଗିରଫ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ନିକଟତମ ହୋଇଥିବା ସୂଚନା। ରହିଛି ବାଂଲାଦେଶ ଲିଙ୍କ। ଗତକାଲି ଗିରଫ ହୋଇଥିଲେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀ। ସୁନାମ ଆଣିଲେ ସୁନା ପୁଅ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଭାରତ ରଚିଲା ଇତିହାସ। ଜାଭେଲିନ୍ ଥ୍ରୋରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କୁ ମିଳିଲା ରୂପା ପଦକ। ଚତୁର୍ଥ ରାଉଣ୍ଡରେ 88.13 ମିଟର ଫିଙ୍ଗି ହାତେଇଲେ ମେଡାଲ। ଅଞ୍ଜୁ ବବି ଜର୍ଜଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ ସଫଳତା।